ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥ ଭାବରେ ପ୍ରାର୍ଥନା କରେ କି ସମସ୍ତେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ତ ଆଜିକାର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକେ ବ୍ଲଗ୍ସ ଆଦିତ୍ୟ କୁମାର ପତି ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ଅଛୁ, ସକାଳୁ ଗାଧେଇକି ଆସିଥିଲୁ ଗୋଟେ ରୁମ୍ ବୁଝିବା ପାଇଁ ହୋଟେଲରେ, ଏସି ରୁମ୍। ସେ ଆମର ସାର୍ଙ୍କ କିଏ ଗେଷ୍ଟ ରହିବ ସେଥିପାଇଁ। ବଟ୍ ତାଙ୍କର ମ୍ୟାନେଜର ଯିଏ ଅଛନ୍ତି, ସିଏ ଆସିବେ କହିଲେ, ଆଉ 10 ମିନିଟ୍ ପରେ। ସେ କୁଆଡ଼େ ଯାଇଛନ୍ତି, ଆସିବେ। ସେଥିପାଇଁ ଆମେ ଅଛୁ ସମୁଦ୍ର କୂଳ ପଳେଇ ଆସିଲୁ ବୁଲିବା ପାଇଁ। ଦେଖନ୍ତୁ, ଦେଖନ୍ତୁ ସମୁଦ୍ର କୂଳ ପୁରା। ବର୍ତ୍ତମାନ ସକାଳ ନା, ଭିଡ଼ ସେତେ ବି ନାହିଁ, ନର୍ମାଲ ଭିଡ଼ ନର୍ମାଲ ଅଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ବର୍ତ୍ତମାନ ପୁରା କୂଳରେ ଆସିକି ଆମେମାନେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ପୁରା ଫଟୋ ସୁଟ୍ କରିକି ଲୋକମାନେ କେମିତି ପୁରା ଗାଧଉଛନ୍ତି। ଗାଧୋଇବା ପାଇଁ ଯାଇଛି। ଦେଖନ୍ତୁ ଚାରିପଟର ଭ୍ୟୁ। ଭିଡ଼ ପୁରା ଅଛନ୍ତି, ନର୍ମାଲ ଭିଡ଼, ଭିଡ଼ ସେତେ ବି ନାହିଁ, ବଟ୍ ଅଛନ୍ତି, ନର୍ମାଲ ଅଛନ୍ତି ଭିଡ଼। ଭାଇ ଗାଇସ୍, ଦେଖନ୍ତୁ ବର୍ତ୍ତମାନ କେମିତି ସେ ପୁରା ଭାଇ ପୁରା ଏନ୍ଜୟ ପୁରା କରୁଛନ୍ତି।
शाबाश बेटा, बहुत बढ़िया।
कौन है ये लोग? कहां से आते हैं ये?
ଗାଧେଇବ?
ହଁ, ଗାଧେଇବା।
ଦେଖନ୍ତୁ, ଏତେ ପାଖକୁ ପୁରା ଅଛି। ତ ଆପଣମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଏକେ ବ୍ଲଗ୍ସ ଆଦି କୁମାର ପତିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପୁଣି ବହୁତ ଅଛି ଜିନିଷ ଦେଖାଇବା ପାଇଁ ଆପଣଙ୍କୁ। ଆଜି ଆସିଛୁ ସମୁଦ୍ର କୂଳ, ଦେନ୍ କାଲି ଯେଉଁ ଆମର ମା ଦକ୍ଷିଣକାଳୀ ମନ୍ଦିରକୁ ଦର୍ଶନ ପାଇଁ ଯିବା। ପୁଣି ଥରେ ଅଛି, ବହୁତ ଗୁଡ଼ିଏ ଅଛି, ଆପଣମାନେ ଦେଖନ୍ତୁ ନିଶ୍ଚିନ୍ତ ଭାବରେ। ଭିଡ଼ ଦେଖନ୍ତୁ, ପଛରେ ବି ଦେଖନ୍ତୁ, ଏଇପଟେ ପୁରା ଗାଧଉଛନ୍ତି। ଏଇପଟେ ଭିଡ଼ ଦେଖନ୍ତୁ ପୁରା, ଯେଉଁ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ଏଇ ପର୍ଯ୍ୟନ୍ତ, ଏଇପଟେ ବି ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଭିଡ଼ ପୁରା ଅଲଗା ପ୍ରକାର ଭିଡ଼ ଅଛି। ଏବଂ ସେତେବେଳେ ଯାଏଁ ଆପଣମାନେ ଏକେ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଆରେ ଆପଣମାନେ ସବସ୍କ୍ରାଇବ୍ କଲେ ତ ଆମେମାନେ ଦେଖିବୁ ନା, ଆପଣ ସବସ୍କ୍ରାଇବ୍ କରିବେନି ଦେଖିବୁ କେମିତି କହିଲେ ନା? କ'ଣ କମଲା କହୁଛ କୁହ?
ଆଜ୍ଞା।
ଦେଖନ୍ତୁ, ପାଣି ପୁରା ପାଖକୁ ଆସିଛି। ଓଦା ହେଇଗଲି, ଓଦା ହେବିନି କହୁଥିଲି, ଓଦା ହେଇଗଲି। ହେ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ହୋଟେଲରେ। ହୋଟେଲ କ'ଣ ଏଇଟା? ସୁନାର ପୁରୀ।
କ୍ରିଷ୍ଟାଲ।
ହଁ।
କ୍ରିଷ୍ଟାଲ।
କ୍ରିଷ୍ଟାଲ କ୍ରିଉ, କ୍ରିଷ୍ଟାଲ କ୍ରିଉରେ ଅଛନ୍ତି। ଦେଖନ୍ତୁ, ଯେମିତିଆ ଦେଖିବା ପାଇଁ। ଦେଖନ୍ତୁ, କ୍ରିଷ୍ଟାଲ ଆସି ପ୍ରାୟ ଅଧଘଣ୍ଟା ହେଲାଣି ୱେଟ୍ କରୁଛୁ ଏଠି, କିନ୍ତୁ ତାଙ୍କର ଯିଏ ମାନେ ମ୍ୟାନେଜର ସେ ଆସିନାହାନ୍ତି, ଉପରେ ଅଛନ୍ତି। ସେ ଆସିଲେ ପୁଣି ତାଙ୍କୁ ପଚାରିକି କଥା ହେବୁ ରୁମ୍ ଭଡ଼ା କେତେ କ'ଣ। ତ ଚାଲନ୍ତୁ ଯିବା। ବର୍ତ୍ତମାନ କେତେବେଳେ ଆସୁଛନ୍ତି ଦେଖିବା। ବର୍ତ୍ତମାନ ଟାଇମ୍ ବାଜିଛି ସକାଳର 9ଟା 10। ଏବଂ ଦେଖନ୍ତୁ ଆପଣମାନେ।
A few moments later.
ବର୍ତ୍ତମାନ ଆମେ ଅଛୁ ଅମ୍ବିକା ପ୍ୟାଲେସ୍ରେ। ତ ସେଇଠି କ୍ରିଷ୍ଟାଲ ୱେରେ ପଚାରିଲୁ, ବଟ୍ ରୁମ୍ ରେଟ୍ ବହୁତ ବେଶୀ ଥିଲା, 6000 ପାଖାପାଖି ଥିଲା, ପ୍ଲସ୍ ଥିଲା। ଏବଂ ସେଇଠୁ ପଚାରିଲୁ, ଆଉ ଗୋଟେ ହୋଟେଲ ଲ୍ୟାଣ୍ଡମାର୍କ ପଚାରିଲୁ, ସେଇଠି ବି ଛୋଟିଆ ରୁମ୍ଟା ଅଛି, 4500 ବାଲା, ମାନେ ଚଳିବ ରୁମ୍ଟା। ଆଉ ଗୋଟେ ଅମ୍ବିକା ପ୍ୟାଲେସ୍ ଦେଖିଲେ ଆପଣମାନେ। ତ ଏଇଠି ପଚାରିଲୁ, ଏଇଠି ରୁମ୍ ଅଛି ଏସି, 2 ଜଣ ଶୋଇ, 3 ଜଣ ଶୋଇପାରିବେ ଆରାମସେ, 4 ଜଣ ପାଖାପାଖି। ତ ରୁମ୍ ଅଛି 2200 ଟଙ୍କା ମାତ୍ର। ତ ଚାଲନ୍ତୁ ଯିବା, ବର୍ତ୍ତମାନ ପଚାରିବା ସାର୍ଙ୍କୁ। ସାର୍ ଯେଉଁଟା କହିଲେ ସେଇଟା ଫିକ୍ସ କରିବା କଲ୍ କରିକି। ସମସ୍ତଙ୍କ ଆଣିଛି କାର୍ଡ଼, ଦେଖନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମକୁ ଆପଣମାନେ ଯେମିତି କହୁଥିଲି, ତ ହୋଟେଲ ଅମ୍ବିକା ପ୍ୟାଲେସ୍ ଏଇଟା ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ତ ଏଇଟା ଆମର ଫାଇନାଲ୍ କଲୁ। ବର୍ତ୍ତମାନ 2200 ଟଙ୍କା ଅଛି। ତ ଆଡ଼ଭାନ୍ସ କେତେ ଦେବୁ ଏବେ, ଆଉ ବାକି ପରେ ଦେବୁ। ତ ଫାଇନାଲ୍ ଏଇଟା ହେଲା। ଦେଖନ୍ତୁ, ହୋଟେଲ ଫଟୋ ଗୁଡ଼ା ବି ରଖିଦେବି, ଆପଣମାନଙ୍କୁ ଦେଖିଦେବି ଲାଷ୍ଟରେ। ତ ଦେଖନ୍ତୁ ହୋଟେଲ କେମିତି ହେଇଛି। ହେଉଛି ହଲ୍ଟା, ରିସେପସନ୍ ହଲ୍।
ଉପରେ ଦେଖନ୍ତୁ, ବହୁତ ଭଲ ହେଇଛି। देख लीजिए, यही है रूम। ये देखो रिसेप्शन, यहाँ पर हमारा रूम बुकिंग हो रहा है।
सब खुला हुआ है ना, वो सफा करके रख दो।
एडवांस देने के लिए ये उनसे पकड़ में पैसा जा रहा है कार्तिक जी का।
बेडशीट जब आ गया, कवर ववर जो लेके रख दो।
500 रुपया दे रहे हैं।
कुछ पाने के लिए कुछ खोना पड़ता है।
सही बोला ब्रो। तो यहाँ पर जैसे कि आप देख रहे हैं, रूम बुकिंग हो रहा है।
20 21।
यहाँ पर रिसेप्शन है और कुछ ऐसा है।
একটা 202, 201-এ কলটা খারাপ হয়ে গেছে, 202।
वो भाई से सुबह जाना ना, इसलिए बोल रहे हैं। वो चेकआउट कितने बजे हो रहा है?
मॉर्निंग 7।
मॉर्निंग 7।
আচ্ছা, রুম কত করে রেট? রেটটা কতজন? কজন ওটা?
हाँ?
কজন?
କେତେ ଜଣ?
ଦେଖନ୍ତୁ, ଏଇଟା ହେଉଛି ସରିତା ପଟେଲ ଯିଏ ଆମର କିଏ ଅଛନ୍ତି ସରିତା ପଟେଲ?
ତାପରେ regional director.
Regional director ହେଇଯାଇଛି।
Odisha
ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଆମେ ଯିବୁ, ସେ ଆସିକି ରହିବେ 20 21। ଚାଲନ୍ତୁ ଯିବା। ମାନେ ଆମ ରୁମ୍ ବର୍ତ୍ତମାନ ବୁକିଂ ହେଇଛି, ବର୍ତ୍ତମାନ ଯାଉଛୁ ହଷ୍ଟେଲକୁ। ଦେଖନ୍ତୁ, ଏଇଟା ହେଉଛି ସେ ହୋଟେଲଟା। ହେ ଭାଇ, ଦେଖନ୍ତୁ, ପ୍ରାୟ 5 ବର୍ଷ ପରେ ପୁଣି କାର୍ତ୍ତିକର ମୋର ଯାଉଛୁ ବାଇକ୍ରେ, ବାଇକ୍ ରାଇଡ଼ିଂ। ପୁଣି ପୁରୀରେ ଯାଉ, ଷ୍ଟେସନ୍ ଯାଉଛୁ। ବର୍ତ୍ତମାନ ଆମର ରାଜସ୍ଥାନର ଯେମିତି ଲୋକ ଆସିବେ, ତ ଯାଉଛୁ ଷ୍ଟେସନ୍। ହେଲେ ବର୍ତ୍ତମାନ ଆମେ ଅଛୁ ଏଇଠି ହାଡ଼ିସାହି ଭିତରେ। ହାଡ଼ିସାହି ଭିତରେ ଏଇ କଚେରୀ ଯିବୁ, କଚେରୀରୁ ଦେନ୍ ମୋଚି ସାହିକି ଯିବୁ।
ଚେମଡ଼େ।
ତ ବର୍ତ୍ତମାନ ଆମେ ଷ୍ଟେସନ୍ ପାଖାପାଖି ପହଞ୍ଚି ଗଲୁଣୁ। ଷ୍ଟେସନ୍ ପାଖରେ, ଷ୍ଟେସନରେ ପହଞ୍ଚିଗଲେ ବର୍ତ୍ତମାନ, ପୁରୀ ଷ୍ଟେସନରେ। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲେ। ଚାଲ, ଭିତରେ ଚାଲ। ଯେମିତି ଆମର ରାଜସ୍ଥାନର, ଯେମିତି ଆପଣମାନେ କହୁଥିଲେ, ଏନ୍ଏସ୍ଏସ୍ର ବହୁତ ବଡ଼ କ୍ୟାମ୍ପ ଅଛି, ଇଣ୍ଡିଆର ସବୁ ଷ୍ଟେଟ୍ରୁ ଆସିବେ। ତ ବର୍ତ୍ତମାନ ଆସିକି ଗୋଟେ ପିକଅପ୍ କରିଦେଲାଣି କାର୍ତ୍ତିକ ଜଣକୁ, ତ କର୍ଣ୍ଣାଟକର ହେଇଥିବ ବୋଧେ। ଆଉ ଗୋଟେ ଏବେ ଆସୁଛନ୍ତି ରାଜସ୍ଥାନର। ଚାଲନ୍ତୁ ଯିବା। ବର୍ତ୍ତମାନ ତାଙ୍କ ଆସିଲେ ତାଙ୍କ ସହିତ ପୁଣି ମିଶିବା। ଚାଲନ୍ତୁ, ରହୁଛି, ବେଶୀ ଲଙ୍ଗ ହେଇଯିବ ନହେଲେ ଆଜିର ଭିଡ଼ିଓ। ତାଙ୍କ ସହିତ ପୁରୀ ଷ୍ଟେସନରେ ଭିଡ଼ କେମିତି ପୁରା ବହୁତ ଭିଡ଼। ଦେଖନ୍ତୁ, ଏଇପଟେ ଏବେ ନୂଆରେ ହେଇଛି ଷ୍ଟେସନ, ଆପଣମାନେ ଯେମିତି ଦେଖାଉଥିଲି ବ୍ଲଗ୍ରେ, ତ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ, ନୂଆ ଗୋଟେ ଷ୍ଟେସନ ହେଇଛି। ଭିଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼। ସିଏ ଆସିବେ, ଏଇ ଯେଉଁ ଆଲାଉନ୍ସ କରୁଛି ଆପଣ ସେଇଟା ହିଁ ଆସୁଛନ୍ତି ସେଇଥିରେ। ବର୍ତ୍ତମାନ ସେ ପଳେଇ ଆସିଲେଣି, ଦେଖନ୍ତୁ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଅଛୁ କାର୍ତ୍ତିକର ମୋର, ଦେଖିପାରୁଥିବେ ଏନ୍ଏସ୍ ଡ୍ରେସ୍ ବି ଅଛି କାନ୍ଧରେ। ତ ସେମାନେ ଆସିବେ ବର୍ତ୍ତମାନ, ତ ସେଥିପାଇଁ ୱେଟ୍ କରୁଛୁ। देख लीजिए, फाइनली हमारा राजस्थान का जो टीम आ रहा है, आ गए हैं, आगे पुरी स्टेशन में पहुंच गए हैं। और यहाँ पर कार्तिक जी उनका जो जिसे फोटो खिंचा रहे हैं, देख लीजिए। अभी वो ट्रेन काफ़ी देर से आके स्टेशन पर रहा था, लेकिन वो देख लीजिए, फोटो का कार्यक्रम जैसे चल रहा है यहाँ पर। फाइनली चेकआउट हो गया है हमारा और वो सभी रूम में चला गया है। अभी यहाँ पर हमारा दो जूनियर आ गए हैं फाइनली हॉस्टल में, सौम्य और रुद्र।
ब्लॉगर है, ब्लॉगर है, वो ब्लॉगर है।
वो भाई सभी आ रहे हैं, जो स्टेशन जा रहे थे हम उनको लाने के लिए।
आदित्य, आदित्य।
All is well, all is well.
Thank you, thank you. देख लीजिए, अभी हमारा हॉस्टल में जोड़ा जो यह क्या बोल रहे हैं इसको, गदी को नहीं आएगा समझ में। देख लीजिए, यहाँ पर हमारा जो काम चल रहा है, उसको हम वहाँ पर इधर लेंगे और ऊपर थोड़ा जाएगा। और यहाँ पर जैसे कि आप देख रह सकते हैं, जो हमारा वॉलंटियर आ गए हैं। कितना हो लीजिए, यहाँ अभी 130 हुआ है यहाँ पर और ये भी आ गया है इधर। ये सब इस रूम पे, जैसे कि आपको मैंने कल को दिखाया था जो, इसलिए वह रूम पे वॉलंटियर स्लीपिंग करेंगे, तो इसलिए वहाँ पर जाएगा। तो है गाइस, देख लीजिए और क्या काम करना पड़ता है। उधर से उठाया और उधर से फिर से उधर फेंका। क्या क्या करना पड़ता है बाबा।
कुछ पर करना पड़ता है हमको, जिसलिए हम हॉस्टल का बॉयज है ना, इसलिए हम
का लड़का है तो इसलिए सब कुछ करना पड़ता है।
हम ही सब है।
पड़ता है।
देखिए, वो नहा लिया पूरा।
ऐसा कौन करता है, थोड़ा कमेंट सेक्शन में जनाए, कमेंट सेक्शन में जरूर लिखिए ऐसा कौन करता है काम। हे गाइस, देख लीजिए, हम अभी बारिश में भीज भीज कर जा रहे हैं स्टेशन और एक कौन है वॉलंटियर को लाने के लिए। तो देख लीजिए, थोड़ा दिक्कत होगी कैमरा आने के लिए, तो क्या करेंगे, अभी तो कैमरा नहीं आ रहा है, लेकिन वॉइस सुन लीजिए आप सभी। तो बहुत ज़्यादा बारिश हो रहा है, अभी हम भीज भीज कर जा रहे हैं, पूरा फुल बॉडी का
हालत ही बिगड़ गया है।
हालत पूरा बिगड़ गया है और तबीयत तो छोड़ दीजिए आप लोग, जैसे कि आप लोग जानते हैं, तो कल से खराब था, तो इसलिए आप न बोल के आप चलिए। तो देखिए, अभी हम भीग गए पूरा पूरे से। तो दो दो टीम और आया है, तमिलनाडु का टीम आया है और कर्नाटक का टीम आया है, तो इसलिए हाँ, उनको लाने के लिए हम स्टेशन गए थे, तो फुल भीग गए हैं, देख लीजिए, ये लोग आ रहे हैं और इधर कुछ लोग है। ଗାଇସ୍, ତ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡିଙ୍ଗ କରୁଛି। ବର୍ତ୍ତମାନ ବାଜିଛି ରାତିର 2ଟା। ଏବଂ କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିବେ। ତ ଗାଇସ୍, ଦେଖୁଥିବେ ଆଜି ଦିନ ସାରା କେମିତି କାମ, ପୁରା ଷ୍ଟେସନ୍ ଯାଇକି ଆସିଲୁ, ପୁଣି ଆଉଥରେ ରାତିରେ ପୁଣି ବର୍ଷା ହେଉଥିଲା, ପ୍ରବଳ ଜୋରରେ ବର୍ଷା। ତ ପୁଣି ଥରେ ଯାଇକି ଭିଜିକିନା ବର୍ଷାରେ ପୁଣି ଓଦା ହେଇକି ଯାଇକି ପୁଣି ଆଣିଲୁ ପୁଣି। ତ କର୍ଣ୍ଣାଟକ ବାଲା ଆସିଲେ, ସବୁ ଦେଖିଲେ। ତ ରହୁଛି ଆଜିକାର, ଏବେ ଜଷ୍ଟ କାମ ସରିଲା, ଖାଇକି ଆସିଲୁ। ତ ଆଉ ବେଶୀ କହୁନି କିଛି, ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରେ, ସଦା ସଦା ସର୍ବଦା ସମସ୍ତଙ୍କୁ ଭଲ ରଖିଥାନ୍ତୁ, ହସ ରଖିଥାନ୍ତୁ। ପୁଣି ଥରେ ମିଶିବା କାଲି ସକାଳୁ ପୁଣି ଆଉ ଥରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।